ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ଆମ ଆନିଭର୍ସରୀ ବ୍ଲଗ୍। ଆମେ ଏଇଭଳି ଭାବରେ ଆମ ଆନିଭର୍ସରୀକୁ ପାଳନ କରିଥିଲୁ, ୱେଡ଼ିଂ ଆନିଭର୍ସରୀ। ଯେହେତୁ ବହୁତ ଥଣ୍ଡା ଥିଲା, ଆମେ ଜଷ୍ଟ ଡିନର୍ ପାଇଁ ଏଇଠି ବନ୍ ଫାୟାର୍ କରିକି ଖାଇଥିଲୁ ଆଉ ବହୁତ ଭଲ ଲାଗିଲା। ଦୁଇ ଜଣଙ୍କ ସହିତ ଆମେ ଦୁଇ ଜଣ ନିଜ ସହିତ ସମୟ ବିତେଇକି ବହୁତ ସୁନ୍ଦର ଭାବରେ ଆମ ହୋଟେଲରେ ଯେ ସିଏ ଅର୍ଗାନାଇଜ୍ କରିଦେଇଥିଲେ। ଆଉ ବହୁତ ହି ଶାନ୍ତ ପରିବେଶ ଥିଲା ଆଉ ଥଣ୍ଡା ବହୁତ ଥିଲା। ଆପଣ ଯେତେବେଳେ ନିଜ ସହିତ ନିଜେ ସମୟ ବିତେଇବେ, ଆପଣ ବହୁତ କିଛି ଶିଖିପାରିବେ। ଆଉ ବାହାଘର ଯେତେବେଳେ ହୁଏ, ଏମିତି ନୁହେଁ ଯେ ଆପଣ ଖାଲି ବାହା ହେଇଯିବେ। ଦୁଇ ଜଣ ଦୁଇ ଜଣଙ୍କଠୁ ବହୁତ କିଛି ଶିଖିବେ, ନିଜର ଖରାପ ଗୁଣ ଭଲ ଗୁଣକୁ ଆକ୍ସେପ୍ଟ କରିବେ, ଆଗକୁ ବଢ଼ିବେ। ରିଲେସନସିପ୍ରେ ଜଣେ ଷ୍ଟ୍ରଙ୍ଗ ହେଲେ ଜଣେ ୱିକ୍ ହେଇଥାଏ। ବେଳେବେଳେ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ହେଇଥାନ୍ତି, ଦୁଇ ଜଣ ଯାକ ୱିକ୍ ହେଇଥାନ୍ତି, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ସମ୍ଭାଳିକି ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ କଷ୍ଟ ସମୟରେ, ଖୁସି ସମୟରେ ସାଙ୍ଗରେ ଛିଡ଼ା ହେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କୁହେ ଯେ ଜଣେ କପଲ୍ ପ୍ରଥମେ ବେଷ୍ଟ ଫ୍ରେଣ୍ଡ ହେବା ଉଚିତ। ଭଲ ସାଙ୍ଗ ହେଲେ ହିଁ ସେମାନେ ପରସ୍ପରକୁ ବୁଝିପାରିବେ। ଆଉ ଆଗକୁ ଦେଖନ୍ତୁ, ମୁଁ ସ୍ପର୍ଶଙ୍କ ପାଇଁ ଗୋଟେ ଗୀତ ବି ଗାଇଛି, ମାନେ ମୋର ପ୍ରିୟ ସଙ୍ଗ୍, ଆପଣମାନେ ଶୁଣନ୍ତୁ।
हम लग जा गले से।
Happy anniversary.
Wish you very, very happy anniversary.
Thank you ଦେଇଦିଅ।
Thank you so much, ma'am. Thank you.
ତମେ ତାଙ୍କୁ ଖୁଆଇଦିଅ ଭାଇ, ସେ ଭାଇଙ୍କୁ ଖୁଆଇଦିଅ।
हाँ, आइए भाई।
ବହୁତ ଦିନ ପରେ ଏମିତି ନିଆଁ ଜଳେଇକି ଆମେ ସେକି ହେଲୁ, ବହୁତ ବଢ଼ିଆ ଲାଗିଲା। ପିଲାଦିନର ସ୍ମୃତି ମନେ ପଡ଼ିଗଲା। ରାଇରଙ୍ଗପୁରରେ ବହୁତ ଥଣ୍ଡା ହୁଏ, ଆମେ ଏମିତି ନିଆଁ ଲଗେଇକି ଏମିତି ସେକି ହଉ। ତାପରେ ସକାଳ ହେଇଯାଇଥିଲା, ଆମେ ବାହାରିଥିଲୁ ଅମୃତସର। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଇ ହୋଟେଲରେ କେତେ ବଢ଼ିଆ ସବୁ ଭେଜିଟେବଲ୍ସ, ପରିବା ଗଛ ସବୁ ଲାଗିଛି। ବହୁତ ପ୍ରଥମ ଥର ପାଇଁ କେଉଁ ହୋଟେଲରେ ମୁଁ ଦେଖିଲି ପରିବା ଗଛ ଲାଗିଛି। ମେ ବି ହିମାଚଳ ପ୍ରଦେଶର ସବୁ ଜାଗାରେ ଏମିତି ଚାଷ ହେବାର ମୁଁ ଦେଖିଲି। ହୁଏତ ତାଙ୍କର ମାଟି ବହୁତ ଭଲ, ପାହାଡ଼ି ମାଟି ଆଉ ଏତେ ସୁନ୍ଦର। ଆଉ ଆପଣମାନେ ପଛପଟେ ପାହାଡ଼ ଦେଖିପାରୁଥିବେ, ବରଫରେ ପୁରା କଭର୍ ହେଇକି ଅଛି। ବହୁତ ଭଲ ଲାଗିଲା। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କେଉଁ ହୋଟେଲ, ମୋତେ ପଚାରିଲେ ମୁଁ କହିଦେବି। ଆପଣମାନେ ଯେବେ ବି ହିମାଚଳ ପ୍ରଦେଶ ଆସିବେ, ଏଇଠି ରହିପାରିବେ। ଏଇଟା ଗୋଟେ ସନସେଟ୍ ପଏଣ୍ଟ ଥିଲା, ବହୁତ ବଢ଼ିଆ ଭ୍ୟୁ ଥିଲା ଆଉ ବହୁତ ହିଁ ଆମ ଦୁଇ ଜଣଙ୍କୁ ଭଲ ଲାଗିଲା। ସକାଳୁ ଏତେ ଆଜି ଥଣ୍ଡା ବି ନଥିଲା ଆଉ ବହୁତ ଖୁସି ଲାଗିଲା। ମୋତେ ତ ଏତେ ପାହାଡ଼ ଭଲ ଲାଗେନି, କିନ୍ତୁ ପ୍ରଥମ ଥର ପାଇଁ ମୋତେ ପାହାଡ଼ ବହୁତ ଭଲ ଲାଗିଲା। ଆଉ ଯେମିତି ଲାଗିଲା ଯେ କାହିଁକି ମୁଁ କହୁଥିଲି ଯେ ମୋତେ ପାହାଡ଼ ଭଲ ଲାଗେନି ବୋଲି। ଆଉ ବେଳେବେଳେ ଆମ ଚିନ୍ତାଧାରା ବି ପରିବର୍ତ୍ତନ ହେଇଯାଏ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଏତେ ସୁନ୍ଦର ଜାଗା ଦେଖାଉଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ମାଉଣ୍ଟେନ୍, ପାହାଡ଼ ପୁରା ସ୍ନୋରେ। ଆଉ ଏପଟକୁ ବୁଲି ଆସିଲେ ଦେଖନ୍ତୁ ଜଙ୍ଗଲ। ଯେଉଁମାନଙ୍କୁ ଜାଣିବାର ଅଛି ଏଇଟା କେଉଁ ଜାଗା, କମେଣ୍ଟରେ ଲୋକେସନ୍ ଲେଖିଦେବେ, ମୁଁ କହିଦେବି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ସନସେଟ୍ ଆଉ ସନରାଇଜ୍ ପଏଣ୍ଟ, ହିଲ୍ ଷ୍ଟେସନ୍। କେତେ ସୁନ୍ଦର ପାହାଡ଼ ଅଛି। ଯେଉଁମାନଙ୍କୁ ମାଉଣ୍ଟେନ୍ ବେଶୀ ଭଲ ଲାଗେ, ଏଇଠିକି ଆସିପାରିବେ। ବହୁତ ହି କାମ୍, ବହୁତ ହି ପିସଫୁଲ୍। ଆଉ ଟିକେ ଦେଖେଇଦିଅ ସେପଟେ। ଏଇଟା ଇଣ୍ଡିଆରେ ଅଛି, ତ ଆପଣ ଆସିପାରିବେ। ଆଉ ବହୁତ ହି ଭଲ ଲାଗିଲା ଏଇଠି ରହିକି। Thank you so much. Hi, ଏବେ ଆମେ ବାଇ ରୋଡ଼ ଯାଉଛୁ ଅମୃତସର। ଆମେ ପହଞ୍ଚିଗଲୁଣି ପଠାନକୋଟରେ। ସୋ ଆଉ କେତେ ଟାଇମ୍ ଲାଗିବ?
Yeah, another 3 hours or so.
How? 2 hours?
100 plus kilometers.
So ଆମେ ଏବେ ଯାଉଛୁ। ବହୁତ ଦିନରୁ ମୋର ଏଇଟା ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବି। ବହୁତ ମ୍ୟାନିଫେଷ୍ଟ କରିଥିଲି ଆଉ ଆଜି ସେଟା ପୁରା ହେବ ଆଉ ବହୁତ ଖୁସି ଲାଗୁଛି। ଆଉ ଯଦି ଆପଣ କିଛି ଜିନିଷ ଏମିତି ପୁରା ମନରୁ ଭାବିବେ ନା, ନିଶ୍ଚୟ ଆପଣଙ୍କର ପୁରା ହେବ ଆଉ ନିଶ୍ଚୟ ଆପଣ ଯାଇପାରିବେ। ଯେମିତି ବଗଲାମୁଖୀ ଟେମ୍ପଲ୍ ବି ମୁଁ ପ୍ରତ୍ୟେକ ଦିନ ମାଆଙ୍କୁ କହୁଥିଲି ଯେ ପ୍ଲିଜ୍ ମୋତେ ଡାକନ୍ତୁ, ପ୍ଲିଜ୍ ମୋତେ ଡାକନ୍ତୁ। ଆଉ ଫାଇନାଲି ମୁଁ ମାଆଙ୍କୁ ଦର୍ଶନ କଲି। ଆଉ ଓଡ଼ିଶା ଆସିକି, ସରି, ଇଣ୍ଡିଆ ଆସିକି ଏଠି ପିମ୍ପଲ୍ସ ନ ଶୋଇକି ହେଇଯାଇଛି। ସୋ ଆପଣ ଯେଉଁ ଜିନିଷ ମନରୁ ଚାହିଁବେ ନା, ନିଶ୍ଚୟ ଆପଣଙ୍କର ପୁରା ହେବ। ଆଉ ଆମେ ଦେଖିବା ଆଗକୁ ଆଗକୁ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ସବୁ ଦେଖେଇବି।